ପାଟଣା ରେ ଅତ୍ୟାଧୁନିକ ଜିମ ସେଣ୍ଟର ଉଦଘାଟିତ। ପାଟଣା ବ୍ଲକ ମୁଖ୍ୟାଳୟ ବ୍ଲକ ରୋଡ ସିଏଚ୍ ପ୍ଲାଜା କମ୍ପ୍ଲେକ୍ସଠାରେ ଆଜି ଏକ ଜିମ ସେଣ୍ଟର ଉଦଘାଟିତ ହୋଇଯାଇଛି। ବେଷ୍ଟ ଜୋନ୍ ଜିମ୍ ସେଣ୍ଟରର ପ୍ରୋପାଇଟର ସଞ୍ଜୟ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଟଣା ପ୍ରେସ୍ କ୍ଲବ ସଭାପତି କିଶୋର ଚନ୍ଦ୍ର ମହାନ୍ତ, ପ୍ରେସ୍ କ୍ଲବ ସମ୍ପାଦକ ବିଜୟରତ୍ନ ପତି, ବରିଷ୍ଠ ବିଜେପି ନେତା କମଳାକାନ୍ତ ଦାସ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ମଣିଷର ପ୍ରକୃତ ସମ୍ପଦ ବୋଲି କହିଥିଲେ। ସ୍ୱାସ୍ଥ୍ୟ ବିନା ମଣିଷ କୌଣସି କାର୍ଯ୍ୟ ଠିକ୍ ଭାବେ କରିପାରିନଥାଏ। ତେଣୁ ପ୍ରତିଦିନ ଶରୀରକୁ ସୁସ୍ଥ ରଖିବା ପାଇଁ ସକାଳେ ଓ ସନ୍ଧ୍ୟାରେ ଏକ ଘଣ୍ଟା ଲେଖାଏଁ ସମୟ ଦେବାକୁ ପରାମର୍ଶ ଦେଇଥିଲେ। ଜିମ୍ ସେଣ୍ଟରରେ ଲାଗିଥିବା ବିଭିନ୍ନ ଅତ୍ୟାଧୁନିକ ଯନ୍ତ୍ରପାତିର କାର୍ଯ୍ୟ ଓ ତାର ଉପକାରିତା ଉପରେ ଅତିଥିମାନେ ପଚାରି ବୁଝିଥିଲେ। ପାଟଣା ଅଞ୍ଚଳରେ ସ୍ୱାସ୍ଥ୍ୟ ରକ୍ଷା ନିମନ୍ତେ ଏକ ଜିମ୍ ସେଣ୍ଟରର ଆବଶ୍ୟକତା ଅଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଜିମ୍ ସେଣ୍ଟରରେ ସମସ୍ତ ବର୍ଗର ଲୋକଙ୍କ ପାଇଁ ଶାରୀରିକ ଅଭ୍ୟାସ ନିମନ୍ତେ ସୁବିଧା ରହିଥିବା ଜିମ୍ ସେଣ୍ଟରର ମୁଖ୍ୟ ସଞ୍ଜୟ ସାହୁ ସୂଚନା ଦେଇଥିଲେ। ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଟଣା ବିଜେପି ମଣ୍ଡଳ ସଭାପତି ବ୍ରଜକୁମାର ସେଠୀ, ପୂର୍ବତନ ସଭାପତି ରମେଶ ଚନ୍ଦ୍ର ମହାନ୍ତି, ସୋମବାରୀ ମୁଣ୍ଡା, ଯତୀନ୍ଦ୍ର ଦାସ, ହରେକୃଷ୍ଣ ସାହୁ, ଅକ୍ଷୟ କୁମାର ସାହୁ, ବିଜୟ କୁମାର ସାହୁ, ଲିପକ ସାହୁ, ଦୁର୍ଗାଚରଣ ନାୟକଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।